ମନ୍ତ୍ର ପୁରାଣ ଡାକି ସକଳ କଳ ନିରକ୍ଷ ନିରକ୍ଷ ଜନତା ଆକୁଳ କରେ ସେ ମୋର ପ୍ରାଣ। ସୋହି କେବା ଶୁଣାଇଲ ଶ୍ୟାମ ନାମ, ସୋହି କେବା ଶୁଣାଇଲ ଶ୍ୟାମ ନାମ। ଇଏ ଭାଗବତ କହିଲେ, ଆରେ ବାବା, ତମର କଣ ଶକ୍ତି ଅଛି ଭଗବାନଙ୍କୁ ଡାକୁ? କହିବାର ତାତ୍ପର୍ଯ୍ୟ, ବେଦ ନିର୍ଯାସ ଅପେକ୍ଷା ଭାଗବତ ଆମର କେତେ ନିଜର। ଆପଣମାନଙ୍କୁ କଷ୍ଟ ହେଉଛି କି? ମୁଁ ବେଦାନ୍ତର କିଛି ଉଦାହରଣ କହୁଛି, କିଛି ତ ଜାଣିବା ନା। କାନରେ ବିଷୟ ମଇଳା ଖୁବ ଅଛି, ତେଣୁ ଭଗବାନଙ୍କର ଆହ୍ୱାନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ଶୁଣା ଯାଉନି। କାହିଁକି ଶୁଣା ଯାଉନି ନା, ବିଷୟ ମଇଳା କାନରେ ରୁଦ୍ଧ ଅଛି। କିନ୍ତୁ ଯୋଉମାନେ କାନିକି ଥିଲେ, ସୋହି କେବା ଶୁଣାଇଲ ଶ୍ୟାମ ନାମ, ସୋହି କେବା ଶୁଣାଇଲ ଶ୍ୟାମ ନାମ। ଆକୁଳ କରେ ସେ ମୋର ପ୍ରାଣ, ସୋହି କେବା ଶୁଣାଇଲ ଶ୍ୟାମ ନାମ, ସୋହି କେବା ଶୁଣାଇଲ ଶ୍ୟାମ ନାମ। ବେଦ କହିଲେ, ସୂର୍ଯ୍ୟସ୍ୟ ମାମନ୍ୟସ୍ୟ ମନ୍ୟୁପତୟଚ୍ଛ ମନ୍ୟୁଭୂତେଭ୍ୟଃ ପାପେଭ୍ୟଃ ପ୍ରକ୍ଷତ୍ରಂ ଜଘ୍ରାତା ପାପಂ କର୍ଷକ ମନସା ବାଚାଂ ହସ୍ତାଭ୍ୟଂ ପଦ୍ଭ୍ୟାଂ ଶୀର୍ଷା ଅସତକଂ ମୃଦୁତ କିଞ୍ଚିତ୍ ଦୁଗ୍ଧମୟି ଋତଂ ସତ୍ୟଂ ଚାରିଦାତ ସୂର୍ଯ୍ୟ ଜାୟତ ତତରାତ୍ରିର ଜାୟତ ତତ ସମୁଦ୍ରାନ୍ନବ ସମୁଦ୍ରାନ୍ନବାଦରି ସଂବତ୍ସର ଜାୟତ ଅପରାତ୍ରାଣୀ ଦିନ ତଦ୍ୱୈ ରୋଚେ ସୂର୍ଯ୍ୟ ଚନ୍ଦ୍ରମସୋ ଧାତା ଯଥା କୁଙ୍କୁମ କଳ୍ପୟତି। ବାବା, ଏ ଭଗତ, ଭଗବାନ ଅଛନ୍ତି, ବ୍ରହ୍ମಂ ଶାନ୍ତି। ବେଦ କହିଲେ ବ୍ରହ୍ମ ଅଛନ୍ତି, କିନ୍ତୁ ଭାଗବତ କହିଲେ, ବାବା, ବ୍ରହ୍ମ କେବଳ ଅଛନ୍ତି ନୁହେଁ, ଅନୁଗ୍ରହାୟ ଭକ୍ତାନାଂ ମାନୁଷଂ ତନୁମାଶ୍ରିତ। ଭକ୍ତମାନଙ୍କୁ ଅନୁଗ୍ରହ କରି ମଣିଷ ହେଇକିରି ଆସିଛନ୍ତି ଭାଗବତରେ। କହିବାର ତାତ୍ପର୍ଯ୍ୟ, ଆପଣମାନେ ଯୋଉ ଭାଗବତ ଶୁଣୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ଇଏ ବେଦ ବହୁ ଦୂରରେ ଥିଲା ଆମ ପାଖରୁ, ଆମଠୁ ବହୁତ ଦୂରରେ ଥିଲା, ଭାଗବତ ଆମକୁ ନିକଟ କରିଦେଲେ। ଏବେ ହସି ହସି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦେଖ, ଭାଗବତ ନିର୍ଯାସ ସୃଷ୍ଟିର ତରଙ୍ଗ, ଇଏ ପଞ୍ଚ ପଞ୍ଚ ଚତୁର୍ପଞ୍ଚ ପ୍ରଶ୍ନ କରିଥିଲେ ଆଉ ସୃଷ୍ଟିର ରହସ୍ୟ କିପରି? ସେତେବେଳେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହେଲା। ଭଗବାନ ଇଚ୍ଛା କଲେ, ଅହଂ ବହୁଶ୍ୟାମ ପ୍ରଜାୟ। ଟିକେ କଷ୍ଟ ହବ, ଇଏ ସୃଷ୍ଟିର ଅସଲି ରହସ୍ୟ। ଆପଣମାନେ ବସ୍ତ୍ର ପିନ୍ଧିଛନ୍ତି, ମୋ କାନ୍ଧରେ ମଧ୍ୟ ଗୋଟିଏ ବସ୍ତ୍ର ପଡ଼ିଛି। ଏଥିରେ ଆଜ୍ଞା ଆପଣ ବୁଦ୍ଧି ବିବେକ ଖଟେଇବେ, ଚାରିଟା ଏଲିମେଣ୍ଟ ଏଥିରେ ଅଛି। ଚାରିଟା ଏଲିମେଣ୍ଟ ଅଛି, ଚାରିଟା ଶକ୍ତି ସଂଯୋଗ ହେଇଛି। ଗୋଟିଏ ହେଉଛି ଜଣଙ୍କର କରିବାର ଟେକ୍ନିକ୍ ଚୈତନ୍ୟ, ଗୋଟିଏ ହେଉଛି ସଦବସ୍ତୁ କିଛି ସୂତା କପା, ଗୋଟିଏ ହେଉଛି କାଳଖଣ୍ଡ, ଦି ଟାଇମ୍ ଫ୍ୟାକ୍ଟର, ଆଉ ଗୋଟିଏ ହେଉଛି କରିବାର ଇଚ୍ଛା। ମୁଁ ତ ଜଟିଳ ହେବା ଆଉ ସିଆଡ଼େ ବଢ଼ିବି ନାହିଁ। ଏ ଚାରିଟା ହେଉଛି ସୃଷ୍ଟିର ମହାକାରଣ। ବ୍ରହ୍ମ ଇଚ୍ଛା କଲେ ମୁଁ ବହୁରେ ପରିଣତ ହେବି। ଇଚ୍ଛା, ଆପଣମାନଙ୍କର ଇଚ୍ଛା ଦେଖାଯାଉଛି? ନାଇଁ ନାଇଁ ନାଇଁ, ଇଚ୍ଛା ଅଦୃଶ୍ୟ। ଆପଣ ଜଳ ଦେଖିଛନ୍ତି? ପାଣି ଦେଖିନାହାନ୍ତି? ହଁ ନା ନାଇଁ? ହଁ ତ। ସିଏ H2Oରେ ତିଆରି ହେଇଛି, ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ। ହାଇଡ୍ରୋଜେନ କେବେ ଦେଖିଛନ୍ତି? ନାଇଁ ନାଇଁ। ଯେଉଁମାନେ ବିଜ୍ଞାନ ପଢ଼ିଥିବେ ଜାଣିଥିବେ, ହାଇଡ୍ରୋଜେନ ଅଦୃଶ୍ୟ, ଅକ୍ସିଜେନ ମଧ୍ୟ ଅଦୃଶ୍ୟ, କିନ୍ତୁ ହାଇଡ୍ରୋଜେନ 2 ଅକ୍ସିଜେନ ୱାନ୍ ମିଙ୍ଗିଲ ହେଇଗଲେ ସେ ତାରଲ୍ୟତା ପ୍ରାପ୍ତ ହେଇଯିବ, ଜଳ ହେଇଯିବ, ଦୃଶ୍ୟମାନ ହେଇଯିବ। ଏଇ ଜଗତଟା ସେମିତି ଆମକୁ ଦୃଶ୍ୟମାନ ହେଉଛି। ଚାରିଟା ଏଲିମେଣ୍ଟ ଭର୍ତ୍ତି। ଏଇଟା ତ ଆଜ୍ଞା ସୃଷ୍ଟିର ଅସଲି ରହସ୍ୟ। ଆପଣ ମୋତେ ନିନ୍ଦା କଲେ ମଧ୍ୟ ସତ୍ୟମ ବ୍ରତମ ସତ୍ୟମ ପରମ ସତ୍ୟମ ସତ୍ୟ ଯୋନି ନିହିତଞ୍ଚ ସତ୍ୟ, ମୋତେ ସତ୍ୟ କହିବାକୁ ପଡ଼ିବ। ତେଣୁ ଭଗବାନଙ୍କର ଇଚ୍ଛା ଅଭିଳାଷ, ବ୍ରହ୍ମଙ୍କର ଅଭିଳାଷ, ଯୁକ୍ତ ଚୈତନ୍ୟ, ଯୁକ୍ତ ସଦବସ୍ତୁ, ଯୁକ୍ତ କାଳଖଣ୍ଡ, ଏ ଚାରିଟା ଏଲିମେଣ୍ଟ, ଚାରିଟା ଶକ୍ତି, ଚାରିଟା ଉପାଦାନ ଏକତ୍ର ହେଲେ ଏ ଜଗତର ଜିନିଷ ତିଆରି ହେଇଛି। ଇଟା ତିଆରି ହେଇଛି, ମାଟି ତିଆରି ହେଇଛି, ମନ୍ଦିର ତିଆରି ହେଇଛି, ମଠ ତିଆରି ହେଇଛି, ବସ୍ତ୍ର ତିଆରି ହେଇଛି, ଅଳଙ୍କାର ତିଆରି ହେଇଛି, ଚପଲ ତିଆରି ହେଇଛି, ସବୁ ତିଆରି ହେଇଛି। ଯଦି ପ୍ରତିଟାରୁ ଏ ଚାରିଟାକୁ ଅଲଗା ଅଲଗା କରିଦେବା, ନଥିଙ୍ଗ is there, କିଛି ସେଥିରେ ଦୃଶ୍ୟମାନ ନାହିଁ। ବିଜ୍ଞମାନଙ୍କୁ ମୁଁ ପ୍ରାର୍ଥନା କରି କହୁଛି, ଏଇଠି ବୁଝେଇ ପାରିବି ନାହିଁ, ଆପଣ ନିରବରେ ଅବଲମ୍ବନ କରି ଭାଗବତ ତତ୍ତ୍ୱଜ୍ଞାନ ଫଳନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ସୃଷ୍ଟିର କଥା ବୁଝିଲେ, ବୁଝେଇବାକୁ ଯାଇ କହିଲେ, ବାବା, ବ୍ରହ୍ମାଙ୍କର ସୃଷ୍ଟି ହେଲା, ସେ ପ୍ରଥମେ ଦୁଇଟି ପୁତ୍ର ସୃଷ୍ଟି କଲେ, ତା ପୂର୍ବରୁ ନାରଦଙ୍କୁ ସୃଷ୍ଟି କଲେ, ସନତ କୁମାର, ସନନ୍ଦନ, ସନାତନ, ସନତ କୁମାର ଆଦି କୁମାର ଚତୁଷ୍ଟୟକୁ ସୃଷ୍ଟି କଲେ। କିନ୍ତୁ ଦକ୍ଷିଣାଙ୍ଗ ମନ୍ଥନ କରି ଗୋଟିଏ ପୁତ୍ର ସୃଷ୍ଟି କଲେ, ସ୍ୱୟଂଭୁବ ମନୁ। ବାମାଙ୍ଗ ସ୍ପର୍ଶ କରି ବ୍ରହ୍ମା କନ୍ୟାଟିଏ ସୃଷ୍ଟି କଲେ, ସେ ହେଉଛନ୍ତି ଶତରୂପା। ଆପଣ କହିବେ, ବାବରେ, ଇଏ ଯୋଡ଼ି ଆଜ୍ଞା ସବୁ ଏଥିରେ। ଆପଣ ରାମାୟଣକୁ ଯିବେ, ସ୍ୱୟଂଭୁବ ମନୁ ଶତରୂପା ହାଜର। ଆପଣ ବ୍ରହ୍ମବୈବର୍ତ୍ତକୁ ଯିବେ, ସ୍ୱୟଂଭୁବ ମନୁ ଶତରୂପା ହାଜର। ଆପଣ ଗରୁଡ଼ ପୁରାଣକୁ ଯିବେ, ସେ ଦୁଇଟି ହାଜର। କାରଣ ସେ ହେଉଛନ୍ତି ଏ ସୃଷ୍ଟିର ଆଦି ଜନକ, ଆଦି ଜନନୀ। ଆପଣ କହିବେ, ନାଇଁ ନାଇଁ, ଆମେ ସଂସ୍କୃତ ଯିବୁନୁ, ଓଡ଼ିଆ ଯିବୁନୁ, ହିନ୍ଦୀ ଯିବୁନୁ, ଆମେ ଇଂରାଜୀକୁ ଯିବୁ। ତାହେଲେ ଜନ୍ ମିଲ୍ଟନଙ୍କର ଦି ପାରାଡାଇଜ ଲଷ୍ଟ ଯଦି ପଢ଼ିବେ, ସେଥିରେ ଆଦାମ ଗୋଟେ, ଇଭ୍ ଗୋଟେ ଯୋଡ଼େ ଚରିତ୍ର ବାହାରିବ। ସେଇ ନାଁଟା ଖାଲି ଆଦାମ ଇଭ୍। ଆମେ ସିଆଡ଼େ ଯାଉନେ। ସ୍ୱୟଂଭୁବ ମନୁ ଶତରୂପା ସୃଷ୍ଟିର ଏମାନେ ହେଲେ ପ୍ରଥମ ପିତା ଆଉ ପ୍ରଥମ ମାତା। ଏମାନଙ୍କର ପ୍ରଥମେ ଦୁଇଟି ପୁତ୍ର ସୃଷ୍ଟି ହେଲେ, କନ୍ୟା ହେଲେ ତିନି ଜଣ, ଦେବହୂତି, ପ୍ରସୂତି, ଆକୃତି। ଦେବାନାଂ ଆହୁତ ମା ତିନି ଜଣ ଝିଅ, ତିନି ଜଣ ଝିଅ। ଏବେ ତ ଝିଅ ବୋଲେ ଆମେ କଣ କେମିତି ଗୋଟେ ହାସ କରୁଛୁ। ଦେବହୂତି କନ୍ୟା ଥିଲେ ଜ୍ୟେଷ୍ଠ। ନିଜେ ଭଗବାନ ଆଗଭର ହେଇ ଗୋଟେ ଭଲ ପାତ୍ର ନିର୍ଣ୍ଣୟ କଲେ। ଆଜିକାଲି ଆମେ ଝିଅ ପାଇଁ ପାତ୍ର ନିର୍ଣ୍ଣୟ କଲେ ଚାକିରି ବାକିରି ଦେଖୁଛେ ନା ନାଇଁ? ଘର ଦ୍ୱାର ଅଛି ନା ନାହିଁ, ରୋଜଗାର କେତେ, ଚାକିରି ବାକିରି କେତେ, ଶାଶୁ ଅଛି ନା ନାହିଁ। ଯଦି ଶାଶୁ ଶ୍ୱଶୁର କିଏ ନଥିବ, ଭଲ ହେଲା, ଆମ ଝିଅ ସୁଖରେ ରହିବ। ନାଇଁ, ଏ ଯୁଗ ସେ ଯୁଗରେ ଆଜ୍ଞା ସମସ୍ତେ ଥିଲେ ଦିଅନ୍ତି। ଆରେ କିଏ ନାହିଁ ଠୁଙ୍କାଟା ତା ଘରେ କ'ଣ ଦବ? ମୋ ପିଲା ମଲେ କି ଗଲେ କିଏ ଜାଣିବ ନାହିଁ। ବୁଝିଗଲେ ନା ନାଇଁ? ଯୁଗକୁ ଯୁଗ ବଦଳି ବଦଳି ଚାଲେ। ଆଜି ତ ଆଉ ଶାଶୁକୁ କିଏ ଚାହୁଁନି, ନଣନ୍ଦ ନଥିଲେ ଆହୁରି ଭଲ, କଣ୍ଟା ନଥିଲେ ଟେଣ୍ଟା ଗଲା, କିଛି ଦରକାର ନାହିଁ। ଆସନ୍ତୁ, ପ୍ରସ୍ତାବ ଭଗବାନ ଖୋଜିବାକୁ ଗଲେ, ବଢ଼ିଆ ଜ୍ୱାଇଁଟେ, ଚାକିରି ଚାକିରି, ଘରଦ୍ୱାର ଘରଦ୍ୱାର ନାହିଁ, ରୋଜଗାର କିଛି ନାହିଁ, ଚଟାଣ ଚଟାଣ କାଦ କର୍ଦ୍ଦମ। ଆଜିର ଚଟାଣଟା ବର୍ଷା ଶୀତ ହେଇଯାଇଛି, ଚଟାଣଟା କ'ଣ କର୍ଦ୍ଦମ। ସେ ଋଷିଙ୍କର ନାମ ମଧ୍ୟ କର୍ଦ୍ଦମ। ଆଶ୍ରମର ନାଁ ସିଦ୍ଧାଶ୍ରମ। ଏଟା ମୋଜାଇକ ଆଶ୍ରମ କରିଥିଲେ ନା ଦାଦା? ନାଇଁ ଆଜ୍ଞା, କର୍ଦ୍ଦମ ଋଷିଙ୍କର ସିଦ୍ଧାଶ୍ରମ। ସିଦ୍ଧିଟା ମୋଜାଇକରେ ମିଳେନି, ସିଦ୍ଧିଟା ମୂଲ୍ୟବାନ ମସୃଣ ପଥରରେ ମିଳେନି, ସିଦ୍ଧିଟା କର୍ଦ୍ଦମରେ ମିଳେ। ମାଟି ସହିତ ମାଟି ହେଲେ ସିଦ୍ଧି ମିଳେ। ସେ ସାଧନ କରୁଥିଲେ ଏକାଗ୍ର ଚିତ୍ତ ହୋଇ ଯୋଗୀ ଆସନ କରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଋଷିଙ୍କର ନାଁ କ'ଣ ବୁଝିଲେ ତ? ଜ୍ୱାଇଁଙ୍କର ନାଁ ବୁଝୁନାହାନ୍ତି? ଇଏ ପୁରା ଆଦ୍ୟ ଜ୍ୱାଇଁ। ଆଙ୍କର ବ୍ୟାଣ୍ଡ ପାର୍ଟି ନାହିଁ, ଆଙ୍କ ଭୋଜି ଘରେ କୁକୁଡ଼ା ପକ୍ଷୀ ନାହିଁ, ଆଙ୍କ ଭୋଜିରେ ମାଛ ଶୁଖୁଆ ଚଳୁନି, ଆଙ୍କର ଘର ଦ୍ୱାର ନାହିଁ କି ବ୍ରାହ୍ମଣ ନାହିଁ କି କିଏ ନାହିଁ, କୁଣିଆ ମୈତ୍ର ନୀଲୁ। ଜଣେ ଏକା ବନ୍ଧୁ ଯାଇଥିଲେ, ଜଣେ ପୁରୋହିତ ଥିଲେ। ପ୍ରସ୍ତାବ ନେବାକୁ ଆରମ୍ଭ ହେଲା। ଇଏ ହେଉଛି, କାହିଁକି ମୁଁ ବାରମ୍ବାର କହୁଛି, ଇଏ ହେଉଛି ସୃଷ୍ଟିର ପ୍ରଥମ ମୈଥୁନ ବିବାହ। ୟା ପୂର୍ବରୁ ସୃଷ୍ଟି ଭିନ୍ନ ରକମରେ ଥିଲା। ମନରୁ ସୃଷ୍ଟି ହେଇ ମାନବ। ଆପଣମାନଙ୍କର ମୁଁ ତ କହୁନି, ମା ମାନେ ଆଉ ଥରେ ରାଗିବେ କି କ'ଣ କରିବେ। ଗୋଟେ ସୃଷ୍ଟି ଅଛି ଆଜ୍ଞା, ଉଦ୍ଭିଦ ଜଗତ, 21 ଲକ୍ଷ, ସିଏ 20 ଲକ୍ଷ କହିଥିଲେ, ଏବେ 21 ଲକ୍ଷ ଉଦ୍ଭିଦ ଜଗତ, କାହିଁକିନା ତାର ଆଉ କେତେ ଉପସୃଷ୍ଟି ଅଛି। ସବୁ 21 ଲକ୍ଷ ଅଣ୍ଡଜ, ମାନେ ବକ, କାଉ, ମୟୂର, ଏପରି ଅଣ୍ଡଜ। 21 ଲକ୍ଷ ଜରାୟୁଜ, ମାତୃ ଜରାୟୁ ବିଦୀର୍ଣ୍ଣ କଲେ ସେ ଛୁଆଟା ଜନ୍ମ ହେବ। ତାକୁ ଆମେ ଇଂରାଜୀରେ ୟୁଟ୍ରିସ୍ ବୋଲି କହୁଛୁ। ଆଉ 21 ଲକ୍ଷ ଅଛନ୍ତି ସ୍ୱେଦଜ, ସେମାନଙ୍କର ବାପା ମା ଦରକାର ନାହିଁ, ଝାଳରୁ ଜନ୍ମ ହେଇଯିବେ। ଏବେ ମଧ୍ୟ ଆପଣ ବୁଝିପାରୁନାହାନ୍ତି କ'ଣ? ଧରନ୍ତୁ ଗୋଟେ ମା ବସିଥିଲା, ଜପରେ ବସିଛି, ମାଳି ଧରିଛି, ମାତ୍ର ବାଁ ହାତଟା ଏମିତି ଏମିତି କରୁଛି। କ'ଣ ସେଟା? କ'ଣ ନା ବୁଝିପାରୁନାହାନ୍ତି? ଆଉ ଦକ୍ଷିଣ ହାତରେ ମାଳି ଅଛି, ଏ ହାତରେ ଏମିତି ଏମିତି ହେଉଛି, ତାମାନେ କିଏ ଗୋଟେ ସୃଷ୍ଟି ସେ ଭିତରେ ପଶି ଯାଇଛି ଚୁଟି ଭିତରେ। କିଏ ସେମାନେ? ଉକୁଣି ହେଇଥିବ, କାହାର ଥିଲେ ଦେହକୁ ଧରିବେନି, କଥା ଧରିବେନି। ଏମାନେ ଝାଳରୁ ଜାତ ହେଇଯାଆନ୍ତି। ଗାଈ ଦେହରେ ଟିଙ୍କ ହୁଅନ୍ତି, ଚର୍ମରେ ମଧ୍ୟ ଉକୁଣି ହୁଏ। ଗୋଟେ ଯୋଡ଼େ ନାହିଁ ଆଜ୍ଞା, 21 ଲକ୍ଷ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ସୃଷ୍ଟିର ବହୁତ ରହସ୍ୟ ଅଛି ଆଜ୍ଞା। ଇଏ ଘଡ଼ିକରେ ଭାଗବତ ସାରିଦେବା, ଆଉ ମୁଁ ଆସି କହିଦେବି, ମୁଁ ଏଡ଼େ ବଡ଼ ବିଜ୍ଞ ନାହିଁ କି ଆପଣ ମଧ୍ୟ ସେ ଜିନିଷକୁ ସହଜରେ ବୋଧଗମ୍ୟ ହେବ ନାହିଁ। ଆସନ୍ତୁ ଏବେ ଦେଖିବା ସୃଷ୍ଟିର ରହସ୍ୟରେ କର୍ଦ୍ଦମ ଏଣିକି ଯାହା ସୃଷ୍ଟି କଲେ, ଏଇଟା ହେଲା ପ୍ରଥମ ମୈଥୁନ ବିବାହ। ଶରୀର ସହିତ ଶରୀର ସଂଯୋଗର ବିବାହ ନଥିଲା ଏ ପୂର୍ବରୁ। ପ୍ରଭୁ ଯେତେବେଳେ ପ୍ରସ୍ତାବ ଦେଲେ, କାନ୍ଦି ପକେଇଲେ କର୍ଦ୍ଦମ ସିଦ୍ଧାଶ୍ରମରେ, କହିଲେ, ପ୍ରଭୁ ତୋର ଚରଣେ ଚିତ୍ତ ଦେଇ ସତତ ତୋ ନାମ ଭଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଭଗବାନ ହରି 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 କରିବେ ଭବ ପାରି।
ଇଏ ସିଦ୍ଧାଶ୍ରମ ପ୍ରାଙ୍ଗଣରେ ଅବନତ ମୁଖମଣ୍ଡଳରେ ବସି କର୍ଦ୍ଦମ କହୁଛନ୍ତି, ହେ ପ୍ରଭୁ, ମୁଁ ବର୍ତ୍ତମାନ ଧର୍ମ ସଙ୍କଟରେ ପଡ଼ିଲି ନା କାହିଁକି ନା ତୁମ କଥା ରଖିଲେ ମଲି, ନ ରଖିଲେ ମଲି। କଥା ରଖିଲେ ଘୋର ସଂସାରରେ ପଡ଼ିବି, କଥା ନ ରଖିଲେ ହରିଙ୍କର ଆଜ୍ଞା ଅବଜ୍ଞା କଲି ବୋଲି ପାପ ନର୍କରେ ଘାଣ୍ଟି ହେବି। ଆପଣ ବୁଝିପାରୁଛନ୍ତି ତ? ତେବେ ମୋର ଗୋଟିଏ କଥା ଅଛି, ମୁଁ ଯଦି ସଂସାର କରିବି, ତୋ ପରି ପୁତ୍ର ଜାତ ହେଲେ ସଂସାର ସାରେ ଅବହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ